ଏ ପ୍ରପର୍ଟି ଚୋରି କରି, ନାଟକକୁ ଚୋରି କରି ନେଇକି ତା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଛି ଏବଂ ବହୁତ ଭ୍ୟୁ ତାର ଯାଇଛି। ଏବଂ ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ ଯେ ଏଇଟା ବନ୍ଦ କରାଯାଉ ଏବଂ ତାକୁ କୁହାଯାଉଛି ଏମିତି ଭୁଲ ଆଉ କରିବ ନାହିଁ ବୋଲି। ଆମେ ଦରଖାସ୍ତ ଦେଲୁ ମ୍ୟାଡ଼ାମକୁ, ଆମର ଏଫଆଇଆର୍ ଦେଇଛୁ। ମ୍ୟାଡ଼ାମ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା। ସେଥିପାଇଁ ବହୁତ ଖୁସି। ନାଟକ ଚର୍ଚ୍ଚାରେ ଅଛି। ନାଟକ ଲୋକ 3 ଦିନ ହେଲା ଚାଲିଛି ନାଟକ, ଲୋକ ଚର୍ଚ୍ଚାରେ ଅଛି, ଲୋକମାନେ ଦେଖୁଛନ୍ତି, ଭଲ ପାଉଛନ୍ତି ନାଟକକୁ। ଯେ ଏମିତି ଏହା ହେବା ଦ୍ୱାରା ଲୋକମାନେ ଯିଏ ଇଚ୍ଛା ଥିବ ମୁଁ ମଞ୍ଚକୁ ଯିବି, ନାଟକ ଦେଖିବି, ମୁଁ ତ ୟୁଟ୍ୟୁବରେ ଦେଖିଲେ ଆଉ କାହିଁକି ଯିବି? ଏଇ କଥାଟା, ଏଇ ସମସ୍ୟାଟି ହେବ, ଆମର ଆର୍ଥିକ କ୍ଷତି ହେବ, ମାନସିକ କ୍ଷତି ହେବ। ଯଦି ଦର୍ଶକ ବେଶୀ ନ ଆସିବେ ମାନସିକ କ୍ଷତି ହେବ। ତେଣୁ ଆମେ ଚାହିଁଲୁ ଯେ ୟାକୁ ବନ୍ଦ କରିବା ପାଇଁ, ରୋକ ଲଗାଇବା ପାଇଁ ବା ଆଉ ଯେଉଁମାନେ କରିଛନ୍ତି ଏଇ ନାଟକ, ଯେଉଁମାନେ କରିବେ ସେ ବାବଦରେ ଏମିତି ପଦକ୍ଷେପ ନିଆଯିବ।
ଟିକେଟ୍ କାଟିଲେ, ଯାତ୍ରା ଦେଖିବାକୁ ଆସିଲେ ଏବଂ ପରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲେ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି। ଯେଉଁ ଦର୍ଶକମାନେ ଆସିଥିଲେ ତାଙ୍କ ଭିତରୁ ଜଣେ ଦର୍ଶକ ଏଭଳି ଘଟଣା ଭିଆଇଛନ୍ତି ଏବଂ ତା ନେଇ ଆଜି ବର୍ତ୍ତମାନ ସାଇବର ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଛି। ଆମ ସହିତ ସାର୍ ହର ବାରିକ ଅଛନ୍ତି, ଆଲୋଚନା କରିବା। ସାର୍, ଯେ ଆପଣ ସାଇବର ଥାନା କାହିଁକି ଆସିଥିଲେ ଏବଂ ମୁଖ୍ୟ କାରଣ କ'ଣ ଥିଲା?
ଥାନା ମୁଁ ଏକା ଆସିନଥିଲି, ପ୍ରଯୋଜକ ପରିଚାଳକ ଆସିଥିଲେ ଧଉଳି ଗଣନାଟ୍ୟର ଏବଂ ଆମେ ସମସ୍ତେ ଆସିଥିଲୁ ଏଇ କଥା ଅଭିଯୋଗ କରିବା ପାଇଁ ଯେ ଆମ ନାଟକ ଯେଉଁ ଚଣ୍ଡାଶୋକ ହେଇଛି, ସେ ନାଟକକୁ ଜଣେ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି ଆମ ବିନା ଅନୁମତିରେ ରେକର୍ଡ଼ିଂ କରି ବା କହିବାକୁ ଗଲେ ଚୋରି କରି ସେ ସମ୍ପୂର୍ଣ୍ଣ ନାଟକକୁ ଅପଲୋଡ଼ କରିଛନ୍ତି। ସେଇଟା ଯାହା ଆମର ଆର୍ଥିକ କ୍ଷତି କରିବ ଏବଂ ଲୋକ ଦର୍ଶକମାନଙ୍କୁ ଆମେ ମଞ୍ଚରେ ଯାହା ନାଟକ ଦେଖିଲେ ହେବ, ୟୁଟ୍ୟୁବରେ ହେବ ନାହିଁ ବା ପ୍ରପର୍ ରେକର୍ଡ଼ିଂ ତାହା ହେଇନଥିବ କେବେ। ଏବଂ ଆମେ ଯେବେ କହିବୁ, ଆମେ ଯେବେ ଚାହିଁବୁ, ତାକୁ ପ୍ରପରଲି ରେକର୍ଡ଼ିଂ କରି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସେ ଗୋଟେ ବ୍ୟବସ୍ଥା ଅଛି। ସେଇ ବ୍ୟବସ୍ଥାକୁ ମାନେ ଲୋକମାନଙ୍କୁ ଆଗକୁ ଦେଖେଇ ଆମର ସେ ଅଧିକାରକୁ ବା ଆମର ଯେଉଁ ଖର୍ଚ୍ଚ ହେଇଥିଲା ଯେଉଁ ଅର୍ଥ, ସେ ଅର୍ଥକୁ ଇଏ ନଷ୍ଟ କରିଛନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ, ନିଜର ଲାଭ ପାଇଁ ଏଇଟା କରିଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ। ଅଭିଯୋଗ ତୁରନ୍ତ ଗ୍ରହଣ କରାଗଲା ଏବଂ ଏ ବାବଦରେ ପଦକ୍ଷେପ ତୁରନ୍ତ ନିଆଗଲା।
ମୁଖ୍ୟ କଥା ହେଉଛି ସାର୍, ଟିକେଟ୍ କାଟିକି ନିଜେ ଆସୁଛନ୍ତି ଯାତ୍ରା ଦେଖିବାକୁ, କିନ୍ତୁ ଏଭଳି ଭାବେ କାଣ୍ଡ ଭିଆଉଛନ୍ତି, ତ ଏଇମାନଙ୍କୁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ଏମାନଙ୍କ ଏଗେନଷ୍ଟରେ ହେବାର ଆବଶ୍ୟକତା ଅଛି କି ନାହିଁ?
ସେ ବାବଦରେ ଗୋଟେ ପରମାନେଣ୍ଟ କିଛି ଗୋଟେ ବାହାରିବ କଥାଟେ ଯେ ସ୍ଥାୟୀ ଭାବରେ କେମିତି ଏଇ କଥା ଆଉ ଘଟିବ ନାହିଁ। ଖାଲି ଏ ଡିଜିଟାଲ ପ୍ଲାଟଫର୍ମରେ ଏମାନେ ପକାଉନାହାନ୍ତି, ସେ ନାଟକକୁ ରେକର୍ଡ଼ିଂ କରି ବିଭିନ୍ନ ଜାଗାରେ ମଞ୍ଚସ୍ଥ କରୁଛନ୍ତି। ଅନେକ ନାଟକ ଆଗରୁ ଭଲ ଭଲ ନାଟକ ଅନ୍ୟ ନାଟକାରମାନଙ୍କର, ନିର୍ଦ୍ଦେଶକମାନଙ୍କର, ବଡ଼ ପାର୍ଟିର ନାଟକ ନେଇକି ବିଭିନ୍ନ ଜାଗାରେ କରିଛନ୍ତି। ଏଇଟା ହେବା ଉଚିତ ନୁହଁ। ଏମିତି ହେଲେ ଅନୁଷ୍ଠାନର କ୍ଷତି ହେବ, ଆମମାନଙ୍କର କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ।
ଅନେକ ଚର୍ଚ୍ଚାରେ ମଧ୍ୟ ଚଣ୍ଡାଶୋକ ଥିଲା, ଆମେ ମଧ୍ୟ ଆପଣଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ବର୍ତ୍ତମାନ ଏଭଳି ଭାବେ ଗୋଟେ ହେବା ଦ୍ୱାରା ସେ କେତେ ଲସ୍ ହେବ ବୋଲି ଆପଣ ଆକଳନ କରିପାରୁଛନ୍ତି ଏବଂ କେତେ ମାନେ ଗୋଟେ କେତେ ବଡ଼ ଘଟଣା ଏଇଟା, ଗୋଟେ ଯାତ୍ରାର କେତେ କେତେ ମାଇନସ୍ ବ୍ୟାକଫୁଟକୁ ଆଣିବ?
ଏଇଟା ବହୁତ ବଡ଼ ସମସ୍ୟା, ବଡ଼ ଘଟଣାଟିଏ। ନାଟକ ଚର୍ଚ୍ଚାରେ ଅଛି, ନାଟକ ଲୋକ 3 ଦିନ ହେଲା ଚାଲିଛି ନାଟକ, ଲୋକ ଚର୍ଚ୍ଚାରେ ଅଛି, ଲୋକମାନେ ଦେଖୁଛନ୍ତି, ଭଲ ପାଉଛନ୍ତି ନାଟକକୁ। ଯେ ଏମିତି ଏହା ହେବା ଦ୍ୱାରା ଲୋକମାନେ ଯିଏ ଇଚ୍ଛା ଥିବ ମୁଁ ମଞ୍ଚକୁ ଯିବି, ନାଟକ ଦେଖିବି, ମୁଁ ତ ୟୁଟ୍ୟୁବରେ ଦେଖିଲେ ଆଉ କାହିଁକି ଯିବି? ଏଇ କଥାଟା, ଏଇ ସମସ୍ୟାଟି ହେବ, ଆମର ଆର୍ଥିକ କ୍ଷତି ହେବ, ମାନସିକ କ୍ଷତି ହେବ। ଯଦି ଦର୍ଶକ ବେଶୀ ନ ଆସିବେ ମାନସିକ କ୍ଷତି ହେବ। ତେଣୁ ଆମେ ଚାହିଁଲୁ ଯେ ୟାକୁ ବନ୍ଦ କରିବା ପାଇଁ, ରୋକ ଲଗାଇବା ପାଇଁ ବା ଆଉ ଯେଉଁମାନେ କରିଛନ୍ତି ଏଇ ନାଟକ, ଯେଉଁମାନେ କରିବେ ସେ ବାବଦରେ ଏମିତି ପଦକ୍ଷେପ ନିଆଯିବ।
ଏହାଦ୍ୱାରା ଦର୍ଶକମାନଙ୍କ ପ୍ରତି ଯେଉଁ ଯାତ୍ରା ଅନୁଷ୍ଠାନ ଯେଉଁ ଗୋଟେ ବିଶ୍ୱାସନୀୟତା ଥାଏ ଧୀରେ ଧୀରେ ହରାଇ ବସିବ, କାରଣ ଦର୍ଶକମାନେ ଆସିବେ ଯାତ୍ରା ଦେଖିବାକୁ, କିନ୍ତୁ ଏମିତି ରେକର୍ଡ଼ିଂ କରି ନେଇ ପକାଇ ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ତାପରେ ମାନେ କୁହାଯିବ କି ରେକର୍ଡ଼ିଂ କର ନାହିଁ, ଲୋକ ଜଗେଇବାକୁ ପଡ଼ିବ ବା ଜାମର ଲଗାଯିବ, ବିଭିନ୍ନ କଥା ହେବ। ଯେ ସେଇ କଥା ପର୍ଯ୍ୟନ୍ତ କଥାଟା ନଯାଉ ଏବଂ ଲୋକମାନେ ଦର୍ଶକ ଯିଏ ଆସୁଛନ୍ତି ନାଟକ ଦେଖିବାକୁ ଆସନ୍ତୁ, ରେକର୍ଡ଼ିଂ କରିବାକୁ ଆସନ୍ତୁନି।
ସାଇବର ଥାନାରେ ଆଜି ପୋଲିସ ଆପଣଙ୍କୁ କ'ଣ କହିଲେ?
ବହୁତ ଭଲ, ମାନେ ତୁରନ୍ତ ଆମ କଥାକୁ ଗ୍ରହଣ କଲେ ଏବଂ ଏସବୁ କଥା ନ ହେବା ପାଇଁ ସେ କହିଲେ ନା ଏମିତି ହେବା ଉଚିତ ନୁହେଁ, ଏଇଟା ବଡ଼ କ୍ରାଇମ୍। ଆଜିକାଲି ପ୍ରପର୍ଟି କହିଲେ ମାନେ ଯାତ୍ରା ଅନୁଷ୍ଠାନର ନାଟକଟି ପ୍ରପର୍ଟି ଚୋରି ହେଇଛି, କମ୍ ବଡ଼ କଥା ନୁହେଁ। ଏଣୁ ଆମେ ଆଶା କରୁଛୁ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମ ସହିତ ସାର୍ ହର ବାରିକ ଥିଲେ, ଆମେ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ହେଲା ଯେତେବେଳେ ଦର୍ଶକମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି ତେବେ ସିଧାସଳଖ ଭାବେ ଯାତ୍ରା ଦେଖିବାକୁ ଆସନ୍ତୁ, ଏଭଳି ଭାବେ କାଣ୍ଡ ନ ଭିଆଇବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି ଏବଂ ସାଇବର ଥାନାରୁ ପୋଲିସ ମଧ୍ୟ ତାଙ୍କୁ ଆସ୍ୟୁରାନ୍ସ ଦେଇଛି କି ଅତିଶୀଘ୍ର ଯେଉଁ ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ରହିଛି ସେ ୟୁଟ୍ୟୁବ୍ ଚ୍ୟାନେଲରୁ ମଧ୍ୟ ସେ ଭିଡ଼ିଓଟିକୁ ଡିଲିଟ୍ କରାଯିବ। ଯେହେତୁ ଏ ବର୍ଷର ଚର୍ଚ୍ଚିତ ନାଟକ ଚଣ୍ଡାଶୋକ ଗୋଟେ ବହୁତ ୱାଇଡ୍ ରେଞ୍ଜ ଅଫ୍ ମାନେ ଭ୍ୟୁଅର୍ସ ମାନଙ୍କୁ ସେ ଆଦୃତ କରିଥିଲା, ତେବେ ସେଇ ପରିପ୍ରେକ୍ଷୀରେ ଏଭଳି ଭାବେ ଘଟଣାକୁ ସାଧାରଣ ବର୍ତ୍ତମାନ ନିନ୍ଦା କରାଯାଇଛି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଏବଂ ଯେହେତୁ ଆଗରୁ ଆମର ସୁନା ରୂପା ଆକୁ ସବୁ ପ୍ରପର୍ଟି କହୁଥିଲେ, ଏବେ ଆଜିର ସମୟରେ ଏଇଟା ଆମର ସବୁଠୁ ବଡ଼ ପ୍ରପର୍ଟି ଯେ ନାଟକ ତିଆରି କରିବାରେ, ନାଟକ କରିବାରେ ଯେତିକି ଖର୍ଚ୍ଚ ହେଇଛି ବା ଯେତିକି ପରିଶ୍ରମ ହେଇଛି ତାହା ଆମ ପାଇଁ ବହୁତ ବଡ଼। ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିନୁ, କିନ୍ତୁ ଅନ୍ୟ ଜଣେ କେହି ଆମର ନୁହଁ ସମ୍ପର୍କୀୟ, ଆମେ ଚାହିଁନୁ ଅପରିଚିତ ଲୋକ ଚୋରି କଲା ଭଳି ଏ ପ୍ରପର୍ଟି ଚୋରି କରି, ନାଟକକୁ ଚୋରି କରି ନେଇକି ତା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଛି ଏବଂ ବହୁତ ଭ୍ୟୁ ତାର ଯାଇଛି। ଏବଂ ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ ଯେ ଏଇଟା ବନ୍ଦ କରାଯାଉ ଏବଂ ତାକୁ କୁହାଯାଉଛି ଏମିତି ଭୁଲ ଆଉ କରିବ ନାହିଁ ବୋଲି। ଆମେ ଦରଖାସ୍ତ ଦେଲୁ ମ୍ୟାଡ଼ାମକୁ, ଆମର ଏଫଆଇଆର୍ ଦେଇଛୁ। ମ୍ୟାଡ଼ାମ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା। ସେଥିପାଇଁ ବହୁତ ଖୁସି।
ଯେ ସେଇଟା ଡିଲିଟ୍ କରିଦିଆଯିବ, ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ତାକୁ କୁହାଯିବ ଏମିତି ଆଉ କରିବ ନାହିଁ ବୋଲି।
ସାର୍, ଏଭଳି ଭାବେ ଯେଉଁମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି କିନ୍ତୁ ତାପରେ
ଖାଲି ଏଇଟା ଆମମାନଙ୍କର ସମସ୍ୟା ନୁହଁ।
ସେମାନଙ୍କୁ କ'ଣ କହିବାକୁ ଚାହିଁବେ କି ଦର୍ଶକମାନଙ୍କୁ କି ଏଭଳି ନ କରନ୍ତୁ କି କ'ଣ?
ଯେ କାହିଁକି ରେକର୍ଡ଼ିଂ କରୁଛନ୍ତି? ଆଜିକାଲି ତ ସୋସିଆଲ ମିଡ଼ିଆରେ ପଡ଼ିଗଲେ ଭ୍ୟୁ ମିଳୁଛି ଏବଂ ଭ୍ୟୁ ମିଳିଲେ କ'ଣ କ'ଣ ସୁବିଧା ମିଳୁଛି, ଯେଉଁମାନେ ପକାଉଛନ୍ତି ଠିକ୍ ଅଛି, କିନ୍ତୁ ଯିଏ ତିଆରି କରିଛନ୍ତି, ଯାହାର ପ୍ରପର୍ଟି, ସେ କେତେ କଷ୍ଟରେ ତିଆରି କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ତା ପଛରେ ତାଙ୍କର ସ୍ୱପ୍ନ କ'ଣ ଅଛି, ସେଗୁଡ଼ା ଭାଙ୍ଗିଦେବା ଉଚିତ ନୁହଁ। ଯେଉଁମାନେ ବି କରୁଛନ୍ତି, ଯେଉଁ ନାଟକ ବି କରୁଛନ୍ତି, ଏଗୁଡ଼ା କରିବା ଉଚିତ ନୁହଁ। କାରଣ ନାଟକ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଆଗ୍ରହ ରହିବ, ଲୋକ ମଞ୍ଚ ପାଖକୁ ଆସିବେ, ନହେଲେ ମଞ୍ଚ ମରିଯିବ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଲସ୍ ଏଥିରୁ?
ବହୁତ ଲସ୍ ହେଉଛି, କାରଣ ଯଦି ଗୋଟେ ଚଣ୍ଡାଶୋକ ଭଳି ନାଟକଟେ ତିଆରି ହେଉଛି, ଭାବି ନିଅନ୍ତୁ ଗୋଟେ 50-60 ଲକ୍ଷ ଏକ୍ସଟ୍ରା ଖର୍ଚ୍ଚ ହେଉଛି ଏବଂ ତାର ପୋଷାକ ପରିପାଟଠୁ ଆରମ୍ଭ କରି ତାର ଯାହା ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ କଥା, ବହୁତ ପଇସା ଖର୍ଚ୍ଚ, ବହୁତ ପରିଶ୍ରମ। ଗୋଟେ 25 ଦିନ ରିହର୍ସାଲ୍, କଳାକାରମାନେ ଗୋଟେ ଥରେ ନାଟକରୁ ଓହ୍ଲେଇ ଆସିଲା ପରେ ନିଶ୍ୱାସ ନେଇପାରୁନାହାନ୍ତି, ମାନେ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଜି ଜଣେ ତାଙ୍କର ଯିଏ ନାୟକ ମୋତେ କହୁଥିଲେ ଯେ ସାର୍, ମୁଁ କଥା କହିବା ସାମର୍ଥ୍ୟ ହରାଇ ସାରିଲିଣି, ମାନେ ଏମିତି ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ ହିଁ ତାଙ୍କୁ ସଫଳତା ଆଡ଼କୁ ଟାଣି ନେଇଛି ଏବଂ ସଫଳ ହେଇଛି। କିନ୍ତୁ ସେ ସଫଳତାକୁ ଆମେ ଏମିତି ସୋସିଆଲ ମିଡ଼ିଆରେ ଦେଇଦେବା, ୟୁଟ୍ୟୁବରେ ଦେଇଦେବା, ଏଇଟା ଭଲ କଥା ନୁହଁ। ସଚେତନ ଲୋକ ଏମିତି କରିବା ଉଚିତ ନୁହଁ। ଯେଉଁମାନେ କରୁଛନ୍ତି ତାଙ୍କୁ ଅନୁରୋଧ କରିବି, ଏମାନେ ନ କରନ୍ତୁ ସେମିତି କିଛି।
ଭ୍ୟୁଜ୍ ପାଇଁ ଟିକେ ତଳ ସ୍ତରକୁ ଲୋକମାନେ
ଭ୍ୟୁଜ୍ ପାଇଁ ତଳ ସ୍ତରକୁ କାହିଁକି ଖସିବେ? ଯାହାର ପ୍ରପର୍ଟି ସିଏ ଯେତେବେଳେ ଚାହିଁବ ସୋସିଆଲ ମିଡ଼ିଆରେ ପକାଇବ, ତାର ପ୍ରପର୍ଟି ସିଏ ପକାଇବ। ଆମେ ଆଉ ଜଣଙ୍କ ଜିନିଷ ଚୋରି କରି କାହିଁକି ପକାଇବା? କ'ଣ ଲାଭ ମିଳିବ ଆମକୁ?
ଆମ ନାଟକଟି ଯାତ୍ରା ଧଉଳିର ନାଟକ ଚଣ୍ଡାଶୋକ ନାଟକଟି, ନାଟକ ତାର କିଛି ମାନେ ଭିଡ଼ିଓ କ୍ଲିପ୍ ହେଇକି ସେ ମାନେ ୟୁଟ୍ୟୁବରେ ଛଡ଼ାଯାଇଛି, ଚୋରି ହେଇଛି। ଆଉ ଚୋରି କରିକିରି ମାନେ ଆମର ଆଜିକାଲି 5ଟା ଷ୍ଟେଜ୍ ବେ 5 ଦିନର ନାଟକ, 5 ଦିନ ପ୍ଲେ ହେଇଛି, କିନ୍ତୁ ଅଲ୍ ଓଡ଼ିଶା ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଲାଣି। ତେଣୁ ଲୋକ ଯଦି ଦେଖିଲେ, ୟୁଟ୍ୟୁବ୍ ଦେଖିଲେ, ତେଣୁକରି ଆମର ଲସ୍ ହେଉଛି। ଯାତ୍ରା ଦେଖିବାକୁ ଲୋକ ଆଉ ଚାହିଁବେ କି? ତେଣୁକରି ଘରେ ବସିକି ଦେଖିଲେ, ଯିଏ ଯେଉଁଠି ଦେଖିଲେ, ଆମର ବହୁତ ଲସ୍ ହେଲା, ମାନେ ଲକ୍ଷ ଲକ୍ଷ ଟଙ୍କା। ମାନେ ସେମିତି ଆଭରେଜ୍ କହିବାକୁ ଗଲେ ତ ଆମର ଯେଉଁ ଇନକମ୍ ହେଇଥାନ୍ତା, ଯେଉଁ ଆଜ୍ଞା, ମିନିମମ୍ ବଜେଟ୍ ଆମର 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ସୁଟିଂ, ସେଟା ସୁଟିଂ ଖର୍ଚ୍ଚ ହେଇଥିଲା, ମାନେ ବହୁତ ଖର୍ଚ୍ଚ ହେଇଥିଲା। ଆମେ ଆଶା କରିଥିଲୁ କିଛି ଏଥିରୁ ଲାଭବାନ ହେଲୁ। ଲାଭ ଆଉ କ'ଣ ପାଇବୁ? ଯେଉଁମାନେ ୟୁଟ୍ୟୁବ୍ ଦେଖିଲେ ଆଉ ସେମାନେ କେବେ ଅପେରା ଦେଖିବାକୁ ଯିବେ କି? ଲାଇଭ୍ ଦେଖିବାକୁ ବହୁତ ଚାହାନ୍ତି, କିନ୍ତୁ ସେଇଟା ଚୋରି କରିକିରି କୌଣସି ବ୍ୟକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିଦେଲେ, ଛାଡ଼ିଦେଲା ପରେ ତେଣୁ ଆମର ଲସ୍ ହେଲା। ଆଉ